ଆଳୁ କଷା ଦେଇଛି ଗୋଟେ ଥର ତାହେଲେ।
ଲେମ୍ବୁଟା।
ଲେମ୍ବୁଟା।
ସେଟା ଗୋଟେ ଯୋଉ ପଶୁମାନଙ୍କୁ ମାରିବା ପାଇଁ।
ଗୁଡ୍ ଇଭିନିଂ ଗାଇଜ୍, ଆମେମାନେ ଏବେ ଟିକେ ବାହାରିଛୁ ଆଦିବାସୀ ମେଳା ଦେଖିବାକୁ ଯିବୁ। ଆଦିବାସୀ ମେଳା କେବେଠୁ ପଡ଼ିଲାଣି, ବଟ୍ ଆମେ ଯାଇନଥିଲୁ ଦେଖିବା ପାଇଁ। ଆଜି ସମସ୍ତେ କ'ଣ କହୁଛନ୍ତି ଲାଷ୍ଟ ବୋଲି, ତ ସେଥିପାଇଁ ଆମେ ଏବେ ବାହାରିଛୁ ଯିବୁ ବୋଲି, ସମସ୍ତେ ବୁଲିକି ଆସିବୁ। ଆଉ ଆପଣମାନଙ୍କ ସହିତ ତ ଭିଡ଼ିଓ ନିହାତି ସେୟାର କରିବି, ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ। କ'ଣ କହିଲୁ ବାବୁ? ନା ସାର୍ଟ ନାହିଁ?
ସାର୍ଟ ନାହିଁ।
ମୋର ଗୋଟେ ଡ୍ରେସ୍ ଗଳେଇ ଦେଇ ଚାଲୁନୁ।
ସାର୍ଟଟା ପିନ୍ଧିଲେ ଆଇରନ୍ ମାରିବାକୁ ପଡ଼ିବ ଏବେ।
ଆଉ କେତେ ସାର୍ଟ ଥିଲେ ତୁ କହିବୁ ସାର୍ଟ ଅଛି ନାହିଁ ବୋଲି? ଆରେ ଅଛି ବୋଲି।
ଥାଉ, ଏଇଟା ଥାଉ।
ଆଁ, ଆଉ କେତେ ସାର୍ଟ ଥିଲେ ତୁ କହିବୁ ସାର୍ଟ ଅଛି ବୋଲି? ମୋର ଗୋଟେ ନାଇଟ୍ ଗଳେଇ ଦେଇ ଚାଲେ।
ସକାଳେ ପିନ୍ଧିଥିଲି ବା।
ତୁ କ'ଣ କହୁଛୁ ତାହେଲେ? ଚାଲ ନହେଲେ ହଳଦୀ ପୁଡ଼ା ଦୁଇ ଚାରି ଖଣ୍ଡେ ମାଗି ଆଣିବା।
ସକାଳେ ପିନ୍ଧିଥିଲି।
ପିନ୍ଧିକି ଯିବୁ। ଆ ଡ୍ରେସ୍ ଗଦା ହେଇଛି, ଆ ଡ୍ରେସ୍ ନଥିଲା ଭଳିଆ ଖାଲି ବାଛି ବୁଝାଉଛି ଝିଅ ପିଲାଙ୍କ ଭଳିଆ କ'ଣଟା ପିନ୍ଧିକି ଯିବି। ଭଗବାନ, ମୁଁ ବାହାରିକି ରେଡ଼ି, ପୁଅ ଏଠି ବାହାରୁଛି, ଲେଟ୍ କରୁଛି। ଆଜି ବି ଲାଞ୍ଚୁଆ ବିରିୟାନୀ ଖାଇବ ବୋଲି ଯାଉଛି, ନହେଲେ ନେଇକି ଯାଇନଥାନ୍ତା। ନାଇଁ, ମାନେ ଆସିକି ପହଞ୍ଚିଗଲୁ ଆଦିବାସୀ ମେଳା ପାଖରେ। ଏଇଟା ହେଉଛି 1 ନମ୍ବର ପଛପଟେ ପଡ଼ିଛି, 1 ନମ୍ବର ମାର୍କେଟ ପଛପଟେ, ଏକ୍ଜିବିସନ୍ ଗ୍ରାଉଣ୍ଡରେ ପଡ଼ିନି। ଭଲ ଭଲ ଲାଗୁଛି ଯେ, ହଁ ବା, କିନ୍ତୁ ବହୁତ ଖସଡ଼ା ଗୁରା।
ଏବେ ଗୋଟେ କହିଛି, କଣ କହିଲ?
ଆମର ହୁଏତ ବୋଧଗମ୍ୟ ହେଲାନି, କିନ୍ତୁ
ଫଟୋ ଉଠେଇବେ ବୋଲି ବାଉଳା ହେଇ ପଡୁଛନ୍ତି ଖାଲି। ଆଉ ଇଏ ଗୋଟେ ସେତିକି ଥାଉ ବା, ସେତିକି ଥାଉ, ଝିଅ ବହୁତ ଅନେଇଲେଣି।
ଆରେ ତୁ ଦେଖ, ଜିନିଷ ଦେଖ, ଆମର ଭୁଲ, ଆମର ତୁ ସେ କଥା ଏତେ ମୁଣ୍ଡରେ ପୁରାନି। ଚାଲ ଆସ। ଏଟା ବଢିଆ ହେଇଛି ଦେଖ।
ବଢ଼ିଆ ସେ ଲିପିଛନ୍ତି କିନ୍ତୁ। କେତେ ସୁନ୍ଦର ଲିପା ହେଇ ଦେଖିଲୁ ଗୋବରରେ।
ବଢିଆ।
କୁନି କୂଅଟା ହେଇଛି, କ୍ୟାପ୍ସିକମ୍ ଚାଷ। ଏ ବହୁତ ଡଷ୍ଟ ଉଡୁଛି ବେ। ସରି।
କେବଳ ପରିବାରର ସଦସ୍ୟଙ୍କ ପ୍ରବେଶାଧିକାର ଥାଏ। ଘର ଭିତରେ ଖାଇବା ସମ୍ପୂର୍ଣ୍ଣ ନିଷେଧ। ପୋଡ଼ା କାଠରେ ମଧ୍ୟ ରୋଷେଇ ହୋଇନଥାଏ। ଏହାର ପବିତ୍ରତା ଖୁବ୍ ନିଷ୍ଠାର ସହ ପାଳନ କରାଯାଏ।
ବହୁତ ସୁନ୍ଦର ଲାଗୁଛି ଘର ଗୁଡାକ।
କୌଣସି ବାହାର।
ସ୍ପର୍ଶ କରିବାକୁ କିମ୍ବା ଏହା ଭିତରେ ପ୍ରବେଶ କରିବାକୁ ଅନୁମତି ନାହିଁ।
ଏଇଠି ଦେଖୁନୁ, ଏଇଠି ଦେଖାଯିବ।
ସେଟା ଇଏ ଟେଣ୍ଟଟା ଗୋଟେ ଯୋଉ ପଶୁମାନଙ୍କୁ ମାରିବା ପାଇଁ।
ଏଇଟା ଫଟୋ ଉଠା, ଏଇଟା ଫଟୋ ଉଠା, ଏଇଟା।
ଆଉ ହାତ କାଇଁ ଚାପି ହେଇକି ରହୁଛୁ?
ଷଠି ମା।
ଟାଙ୍ଗି ଟାଙ୍ଗି ଷଠି ମା, ଏଇଟା ଫଟୋ ଉଠେଇଲୁ। ଇ ଭଗବାନ, ପିକୁନୁ, ମୁଁ ସେଠି ଅନେଇକି ଭାବିଲି କିଏ ଦି ଜଣ ଠିଆ ହେଇଛନ୍ତି। ଏଠି କ'ଣ ଗୋଟେ ହଉଛି କି ଏତେ ଲୋକ ଗହଳି? ଓ ଚାବିରେ
କାଜୁ ଗଜା ଲଗେଇଦେଲ। ଭିଡ଼ିଓ ଅନ୍ ହେଇନି।
ହେଇଛି। ମୁଁ କ'ଣ ତୋ ଭଳିଆ ମୂର୍ଖ?
ମା କିଧର ଗୟା?
ଚାଲ, ଆଣି ନହେଲେ ଇଏ କରିଦବା।
ବୁଲାବୁଲି ଆମର ସରିଲା, ଆମେ ଏବେ ଚାଲିଲୁ ଘରକୁ। ଆମର ଆଦିବାସୀ ମେଳା ବୁଲାବୁଲି ସରିଲା। ଦାଦା ସେଠୁ ଗୋଟେ ହେଲମେଟ୍ ଆମର ଆଣିଲେ। ହେଲମେଟ୍ ଯୁଆଡ଼େ ଗଲେ ତିନିଟା ହେଲମେଟ୍ ଥିଲା, ଆଉ ଗୋଟେ ହେଲମେଟ୍ ପାଇଁ ମାନେ ପ୍ରୋବ୍ଲେମ୍ ହେଉଥିଲା, ତ ସେଥିପାଇଁ ଆଉ ଗୋଟେ ହେଲମେଟ୍ କିଣା ହେଲା। ଆଉ ଡିନର୍ ପାଇଁ ଆମେ ଏଠୁ ବିରିୟାନୀ କିଣିକି ନେଉଛୁ। ଆଜି ରାତିରେ ଡିନର୍ରେ ବିରିୟାନୀ ଖାଇବୁ। ତ ଚିକେନ୍ ବିରିୟାନୀ ସେଠୁ ଆଣୁଛନ୍ତି, ସେଠୁ ବିରିୟାନୀ କିଣା ହେଉଛି। ଆମ ଟୋକା ଯାଇ ବିରିୟାନୀ କିଣୁଛି। ତ ଆଜି ଡିନର୍ରେ ଏଠୁ ବିରିୟାନୀ କିଣିକି ନେଇକି ଘରେ ଖାଇବୁ।
ଆଉ କଣ?
ହଁ, ଗୋଟେ ଗୋଟେ ତାଟିଆ କରିଦେ।
ଆସେ, ଟିକେ ଖାଇଦବୁ।
ସବୁଥିରୁ ଟିକେ ଟିକେ ଗୋଟାଏ ଗୋଟାଏ ତାଟିଆ କଲାବେଳକୁ ବହେ ବାସନ।
ଆସେ, ଏଇଠି ଭାତ ଅଛି, ପଳେଇ ଏଇଠି ଖାଇଦବୁ। ଟିକେ ଖାଇ ଭାତ ଟିକେ ଖାଇଦବୁ, ଏଥିରୁ ଟିକେ ଖାଇଦବୁ।
ବିରିୟାନୀଟା ବଢ଼ିଆ ବାସ୍ନା ହେଉଛି ବେ।
ଆସ ମ।
ଆରେ ଖୁଡ଼ି, ଆସ, ମୁଁ ଟିକେ ଖାଇ ଦେଇଯିବ।
ମାମାର ତୋର ଖାଇଦବ। ଅସନ ଲାଗିବ ବା।
ସଫିସିଏଣ୍ଟ ହେଇଗଲେ।
ଯା ଧୋଇ।
ସଫିସିଏଣ୍ଟ ଦେଇଛି ତ ବିରିୟାନୀ ନା?
ମୁଁ ବା କହିଲି, ମୁଁ କହିଲି ସଫିସିଏଣ୍ଟ ଦେବୁ।
କହିଲୁ କି?
ମୁଁ କହିଲି ନଦ।
ସଫିସିଏଣ୍ଟ ବିରିୟାନୀ ଦେଇଛି, କିଛି ଖରାପ ନାହିଁ,
କହିବ ନାହିଁ।
ମୁଁ କହିକି ଆଇଲି, ମୁଁ କହିଲି ରାଇସ୍ ଯେମିତି ଅଧିକା ଦବ, ଯେମିତି ଜଣେ ଖାଇକି ବଳିବ।
କିଛି ଖରାପ ନାହିଁ।
କହିଲା ହଁ ଭାଇ, ହଁ, ସଫିସିଏଣ୍ଟ ଦେଇଛି।
ଭଲ ଟୋକାଟା, ଭଲ କଥାଟା ବାଲା।
ହଁ, ବଢ଼ିଆ ବାସ୍ନା ବି ହେଉଛି ବିରିୟାନୀଟା।
ତାହେଲେ ଆମର ଜାଣିଗଲା, ସେଇଠୁ ଆଣିବ ଯାଇକି। ଆଉ
ଯେତେବେଳେ ବିରିୟାନୀ ଦରକାର ସେଇଠୁ ଯାଇ ନେଇ ଆସିବ। ଆଉ
ଆମେ ଇଏ
ଏବେ କହୁଥିଲେ ଗୋଟେ ଆଳୁ କଷା ଦେଇଥିଲା କହୁଥିଲୁ ବେ ଟାଉଟରିଆ।
କହିଲା ତ ନାଇଁ, ଆଳୁ କଷା ଦେଇନି ବୋଧେ, ଅଣ୍ଡା।
ଆମେ ଆଣିବା ଯୋଉ
କହିଲୁ ଆଳୁ କଷା, ମୁଁ କହିଲି ଆଳୁ କଷା କାଇଁ ବିରିୟାନୀ ଦବ ବେ?
ଆଳୁ ରହିବ।
ଏଇଟା ରଖ, ଏଇଟା।
ଆଳୁ କଷା।
ନାଇଁ, କୋଉଦିନ ଆଣିବା କହିଲ? ହୋଲି ଦିନ।
ହୋଲି ଦିନ ବିରିୟାନୀ ମିଳିବନି।
କିଏ କହିଲା?
ବଜାର ବନ୍ଦ।
ମୁଁ ଯାଉଛି ଚିକେନ ପିସ୍ ଟିକେ ଚେଞ୍ଜ କରିଦିଏ, ବଡ଼ କୋଉଟା।
ହେ ବିଧାତା।
ହେ ଭଗବାନ, ଏ ଭଗବାନ, ଏ ପିଲାଟା ଜିମ୍ ଯାଉଛି।
ଏଇ ଆଳୁ କଷା ଏଇ ଭିତରେ ପଡୁଛି। ହଁ, ଆଳୁ କଷା ଏଇଠି।
ଯା। ଓ, ଆଳୁ କଷା ଦେଇଛି ଗୋଟେ ଥରେ ତାହେଲେ।
ଏଇଟା ଲେମ୍ବୁଟା।
ଲେମ୍ବୁକୁ କହୁଛି ଆଳୁ କଷା। ଦାଦା, ଏ ପିଲାଟା ଜିମ୍ ଯାଉଛି ରେ।
ମାନେ ପିକୁନୁ, ତୁ ଜିମ୍ ଟା ବନ୍ଦ କରିଦବୁ ଏ ମାସରେ, ହେଲା?
ହଁ, ବାପାର ପଇସାର ଅଯଥା ଖର୍ଚ୍ଚ କରୁଛୁ ଏମିତି ଖାଇକି।
ତମେ ଯୋଉ ଗେଫୁଛ।
ଆଜ୍ଞା ପୂଜା, ଆମେ ଜିମ୍ ଯାଉନୁ ତୋ ଭଳିଆ।
ଆମେ କଣ ଜିମ୍ ଯାଉଛୁ? ତୁ ଜିମ୍ ରେ ଦବୁ 1000 1200 ଦବୁ ଇଆଡ଼େ।
ବଢ଼ିଆ ବିରିୟାନୀ ଦେଇଛି।
ତମେ ହାଲକେଇକି ଖାଇବ, ରାତି ବେଳା ବି ଖାଅ ନାହିଁ।
ଆଉ କଣ ସବୁ ଖାଇଦେବି ନା କଣ?